ଫ୍ରେଣ୍ଡସ୍, କରୋନା ଭାଇରସ୍ କେତେ ଖତରନାକ ଆପଣଙ୍କୁ ତ ମୁଁ କହିବା କିଛି ଦରକାର ନାହିଁ। ଆମେ କେମିତି କରୋନା ଭାଇରସକୁ କଣ୍ଟ୍ରୋଲ କରିପାରିବା, ସେଥିପାଇଁ ଗଭର୍ଣ୍ଣମେଣ୍ଟର ଏକ ନ୍ୟୁ ଆପ୍ ଲଞ୍ଚ ହୋଇଛି, ଯାହାର ନାମ ଆରୋଗ୍ୟ ସେତୁ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆରୋଗ୍ୟ ସେତୁ ଆପ୍କୁ କିପରି ୟୁଜ୍ କରିବେ। ତ ଏହା ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ, ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତଙ୍କୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାରଣ ସମସ୍ତଙ୍କ ପାଖରେ ଏହି ଇନଫର୍ମେସନ୍ ପହଞ୍ଚିବା ଦରକାର। ଆକ୍ଚୁଆଲି ଏହି ଆପ୍ଟି କରୋନା ଭାଇରସ୍ ଟ୍ରାକିଂ ଆପ୍ ଅଟେ। ଏହି ଆପ୍ ଆପଣଙ୍କର ଲୋକେସନକୁ ଟ୍ରାକ୍ କରିଥାଏ। ଯଦି ଆପଣ ମାର୍କେଟକୁ ଯାଇଛନ୍ତି ଆଉ ଆପଣଙ୍କ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଇନଷ୍ଟଲ୍ କରିଛନ୍ତି, ତାହେଲେ ଆପଣ ଚେକ୍ କରିପାରିବେ କି କରୋନା ଇନଫେକ୍ଟିଭ୍ ବ୍ୟକ୍ତିଙ୍କ ଠାରୁ ଆପଣ କେତେ ଡିଷ୍ଟାନ୍ସରେ ଅଛନ୍ତି। ଆଉ ଯଦି ଆପଣ ପାଖାପାଖି କେହି କରୋନା ଇନଫେକ୍ଟିଭ୍ ବ୍ୟକ୍ତି ଥାଆନ୍ତି, ତାହେଲେ ଆପଣଙ୍କ ମୋବାଇଲକୁ ଅଲର୍ଟ ଆସିଯିବ। ଏହିସବୁ ଇନଫର୍ମେସନ୍ ଏହି ଆପ୍ରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ଜାଣିବା ଏହି ଆପ୍କୁ କିପରି ୟୁଜ୍ କରିବେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯାଇ ଆରୋଗ୍ୟ ସେତୁ ସର୍ଚ୍ଚ କରନ୍ତୁ, AAROGYASETU। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆରୋଗ୍ୟ ସେତୁ ସର୍ଚ୍ଚ କରୁଛି। ସର୍ଚ୍ଚ କରିସାରିଲା ପରେ ଆସୁଥିବା ପ୍ରଥମ ଆପ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ଓପେନ୍ କରିକି ରଖିଛି, ମାନେ ଆଗରୁ ଇନଷ୍ଟଲ୍ କରିକି ରଖିଛି। ତ ବର୍ତ୍ତମାନ ମୁଁ ଓପେନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଓପେନ୍ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ 11ଟି ଲାଙ୍ଗୁଏଜ୍ ଆସିଯିବ। ଆପଣଙ୍କୁ ଆପଣଙ୍କର ଲାଙ୍ଗୁଏଜ୍ ଚୁଜ୍ କରିନେବେ। ଫ୍ରେଣ୍ଡସ୍, ମୁଁ ତ ଓଡ଼ିଆ, ତେଣୁକରି ମୁଁ ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିନେଉଛି। ଓଡ଼ିଆ ଲାଙ୍ଗୁଏଜ୍ ଚୁଜ୍ କରିସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରିକା ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ଏଠି ସବୁ ଇନଫର୍ମେସନ୍ କିଛି ଶୋ କରୁଛି। ଲେଖାଛି, ଭାରତରେ କରୋନା ଭାଇରସ୍ ମହାମାରୀର ପ୍ରସାରକୁ ରୋକିବାରେ ଆମର ପ୍ରତ୍ୟେକଙ୍କର ଶକ୍ତି ଅଛି। ଯଦି ଆପଣ କୋଭିଡ଼-19 ପଜିଟିଭ୍ ପରୀକ୍ଷା କରୁଥିବା ବ୍ୟକ୍ତିଙ୍କ ସହିତ ରାସ୍ତା ଅତିକ୍ରମ କରୁଛନ୍ତି, ତେବେ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛନ୍ତି କି? ଆପଣ ସ୍କ୍ରଲ୍ କରି କରି ରାଇଟ୍ ସାଇଡ଼୍ କରି କରି ଚାଲିଯିବେ। ତାପରେ ବର୍ତ୍ତମାନ ପଞ୍ଜୀକରଣ କରନ୍ତୁ ଅପସନ୍ ଆସିବ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଏହିପରି ଅପସନ୍ ଆସିବ, ଉପକରଣ ଅବସ୍ଥାନ, ବ୍ଲୁଟୁଥ୍, ଡାଟା ସେୟାର। ଆପଣଙ୍କୁ ମୁଁ ସହମତ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆଲାଉ ଅପସନ୍ ମାଗିବ, ଡିଭାଇସ୍ ଲୋକେସନ୍ ଆଲାଉ କରିବାକୁ, ତା ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣଙ୍କର ଗୁଗଲ୍ ଡିଭାଇସ୍ ଲୋକେସନ୍ ମୋର ଅନ୍ ନଥିଲା, ଓକେ କରିବେ। ଓକେ କରିସାରିଲା ପରେ ତାପରେ ଆପଣଙ୍କର ବ୍ଲୁଟୁଥ୍ ବି କନେକ୍ଟ କରିବାକୁ ମାଗିବ, ଆପଣ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଆପଣ ଏଠି ଆପଣଙ୍କର ମୋବାଇଲ ନମ୍ବର ମାଗିବ, ଆପଣଙ୍କର ମୋବାଇଲ ନମ୍ବରଟିକୁ ଦେଇଦେବେ। ଫ୍ରେଣ୍ଡସ୍, ମୁଁ ମୋ ମୋବାଇଲ ନମ୍ବରଟାକୁ ଏଠି ଦେଇଦେଉଛି, ଆପଣ ବି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ଦାଖଲ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିବେ। ଦାଖଲ କରନ୍ତୁ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେ OTPଟି ଅଟୋମେଟିକାଲି ଭେରିଫିକେସନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଗୋଟେ OTPଟି ଆସିଯାଇଛି ଆଉ OTPଟି ଅଟୋମେଟିକାଲି ଭେରିଫିକେସନ୍ ହୋଇଯାଇଛି। ତାପରେ ଏହିପରି ପେଜ୍ ଗୋଟେ ଓପେନ୍ ହେଇଯିବ। ଦେଖନ୍ତୁ, ଏଠି ଲେଖା ଅଛି, ଆପଣ ନିରାପଦରେ ଅଛନ୍ତି, କରୋନା ଜୀବାଣୁ ସଂକ୍ରମଣର କମ୍ ବିପଦ। ତ ଏହିପରି ପେଜ୍ ଦେଖାହେବ। ଆପଣ ସ୍କ୍ରଲ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଦେଖନ୍ତୁ ଲେଖା ଅଛି କୋଭିଡ଼-19 ସାହାଯ୍ୟକାରୀ, ତାରି ଉପରେ କ୍ଲିକ୍ କରିବେ। ତାରି ଉପରେ କ୍ଲିକ୍ କଲେ ସବୁ ଷ୍ଟେଟ୍ର କଣ୍ଟାକ୍ଟ ନମ୍ବର ଅଛି କରୋନାର ବିଷୟରେ ଜାଣିବା ପାଇଁ। ଆପଣ କଲ୍ କରିକି ତା ବିଷୟରେ ଡିଟେଲ୍ସ ଜାଣିପାରିବେ। ତାପରେ ପୁଣି ବେକ୍ କରିକି ଆସିବେ। ବେକ୍ କରିକି ଆସିଲେ ଏଠି ଲେଖା ଅଛି ଦେଖନ୍ତୁ, ଆତ୍ମମୂଲ୍ୟାଙ୍କନ ପରୀକ୍ଷା। ଯଦି ଆପଣ କେବେ ମାର୍କେଟ ଯାଇଛନ୍ତି କିମ୍ବା ଆଉଟ୍ ଅଫ୍ ଓଡ଼ିଶା କେବେ ଯାଇଥିଲେ, ଆସିଛନ୍ତି, ଆସିଲା ପରେ ଆତ୍ମମୂଲ୍ୟାଙ୍କନ ପରୀକ୍ଷା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣଙ୍କୁ ସମସ୍ତ ଡିଟେଲ୍ସ ମାଗିବେ, ଆପଣ ଡିଟେଲ୍ସ ଦେଇଦେଇ ଯିବେ। ଆପଣଙ୍କ ଲିଙ୍ଗ ଦର୍ଶାନ୍ତୁ, ଲିଙ୍ଗ ଚୁଜ୍ କରିବେ। ଲିଙ୍ଗ ଚୁଜ୍ କରିସାରିଲା ପରେ ଆପଣଙ୍କ ବୟସ ଏଠି ଦେବେ। ବୟସ ଦେଇସାରିଲା ପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିସାରିଲେ ଆପଣଙ୍କୁ ପଚାରାଯିବ କି ଆପଣଙ୍କୁ କାଶ, ଜ୍ୱର କିଛି ହେଇଛି କି? ତ ଆପଣଙ୍କୁ ଯଦି ଯାହା ହେଇଥିବ ଚୁଜ୍ କରିବେ। ମୋତେ କିଛି ହେଇନି, ତେଣୁ ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଡାଇବେଟିସ୍ କି ଫୁସଫୁସ ରୋଗ କି ହୃଦରୋଗ କିଛି ଅଛି କି ପଚରାଯାଉଛି। ତାପରେ ସେ ଅନୁସାରେ ଆପଣ ଚୁଜ୍ କରିବେ ଆପଣଙ୍କର ଯାହା ଥିବ। ତାପରେ ଆପଣ ଗତ 24 ଦିନ ଭିତରେ ଆନ୍ତର୍ଜାତୀୟ ସ୍ତରରେ କୌଣସି ସ୍ଥାନକୁ ଯାତ୍ରା କରିଛନ୍ତି କି? ଆପଣ ୟେସ୍ କିମ୍ବା ହଁ କରିବେ। ଆପଣ ଯଦି ଯାଇଥିବେ ୟେସ୍ କରିବେ, ଯଦି ନ ଯାଇଥିବେ ବୋଲେ ତାହେଲେ ନା ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏହିପରିକା ପେଜ୍ ଗୋଟେ ଆସିଯିବ। ଦେଖନ୍ତୁ, ଆପଣ ଏଠି ପଚାରୁଛି ଯେ ଆପଣଙ୍କୁ ସାମ୍ପ୍ରତି ପାରସ୍ପରିକ କଥାବାର୍ତ୍ତା କିମ୍ବା ସମ୍ପ୍ରତି କାହା ସହିତ ରହୁଛି ଯିଏ କୋଭିଡ଼-19 ପଜିଟିଭ୍ ପାଇଁ ପରୀକ୍ଷା କରିଛି, କିମ୍ବା ଆପଣ ଜଣେ ସ୍ୱାସ୍ଥ୍ୟକର୍ମୀ, ଯାହା ଥିବ ଏଠି ଆପଣ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଇନଫର୍ମେସନ୍ ଆସିଯିବ। ଆପଣଙ୍କର ସଂକ୍ରମଣ କମ୍ ବିପଦ ଅଟେ। ନୋଭେଲ କରୋନା ଭାଇରସର ସ୍ପର୍ଶରେ ଆସିବାର କୌଣସି ସୁଯୋଗକୁ ଏଡ଼ାଇବା ପାଇଁ ଆପଣଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛି। ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛି ବର୍ତ୍ତମାନ ହେଇନି।
ଆପଣଙ୍କର ସଂକ୍ରମଣ ବିପଦ କମ୍ ଅଛି ଆଉ ଆପଣ ଘରେ ରହିବା ପାଇଁ ସୂଚନା ଦିଆଯାଉଛି। ଆପଣ ବ୍ୟାକ୍ କରିକି ପୁଣି ଆସିଯିବେ। ବ୍ୟାକ୍ କରିକି ଆସିଲା ପରେ ପୁଣି ସ୍କ୍ରଲ୍ କରିକି ସ୍କ୍ରଲ୍ କରିବେ। ସ୍କ୍ରଲ୍ କରିବେ, ଏଠି ଦେଖିବେ କୋଭିଡ଼-19 ବିଷୟରେ ଅଧିକ ଜାଣନ୍ତୁ। ତା ଉପରେ କ୍ଲିକ୍ କରିକି ଆପଣ ତ କରୋନାର ଡିଟେଲ୍ସ ଜାଣିପାରିବେ। ତାପରେ କରୋନାରେ କ'ଣ କରିବେ, କ'ଣ ନ କରିବେ, ତାହା ସେଇଟା ବି ଅଛି, ତାହା ବି ଚେକ୍ କରିପାରିବେ। ତାପରେ କୋଭିଡ଼-19ର ବିରୋଧରେ ସୁରକ୍ଷା ବ୍ୟବସ୍ଥା ତାହା ବି ଅଛି, ତା ଉପରେ କ୍ଲିକ୍ କରି ମଧ୍ୟ ଡିଟେଲ୍ସ ଜାଣିପାରିବେ। ସବୁଠୁ ବଡ଼ କଥା ହେଉଛି, ଏଠି ଆପଣ ଯାହା ଯାହା କରୋନା ବିଷୟରେ ସବୁ ଟ୍ୱିଟ୍ ହେଇଛି, ସେ ଟ୍ୱିଟ୍ ଗୁଡ଼ିକୁ ଆପଣ ସବୁ ଦେଖିକି ପଢ଼ିପାରିବେ ମଧ୍ୟ। ଦେଖନ୍ତୁ, ସ୍କ୍ରଲ୍ କରିକି ଯେତିକି ଯିବେ, ଯାହା ଯାହା ଡିଟେଲ୍ସ କରୋନା ବିଷୟରେ ଟ୍ୱିଟ୍ ହେଇଛି ଗଭର୍ଣ୍ଣମେଣ୍ଟର, ସବୁକିଛି ଦେଖିପାରିବେ। ଏହିପରି ଭାବେ ଏ ଆପ୍ଟାକୁ ଆପଣ ୟୁଜ୍ କରିପାରିବେ ଆଉ କରୋନା କବଳରୁ ଆପଣଙ୍କୁ ରକ୍ଷା କରିପାରିବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଆପଣଙ୍କ ମନରେ ଯଦି କୌଣସି କ୍ୱେଶ୍ଚିନ୍ ଥାଏ ତ କମେଣ୍ଟ କରନ୍ତୁ।